ଅନ୍ସ ଫ୍ୟାମିଲି ମସ୍ତିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇ ନାହାନ୍ତି, ତାହେଲେ ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ଭଲ ଭଲ ଟିପ୍ସ ଦେଖିପାରିବେ। ତ ଆପଣମାନେ ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଏବଂ ଅନ୍ସ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ବଡ଼ ଗୁରୁଜନମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ତ ଆମର ଘରେ ତ ପ୍ରତ୍ୟେକ ଲୋକମାନଙ୍କ ଘରେ ଝିଟିପିଟି ରହିଥାଏ, ତ ସେଇ ଝିଟିପିଟିକୁ ଆମ ଘରୁ ଆମେ କେମିତି ଅତି ସହଜ ଉପାୟରେ ଆମ ଘରୁ ଆମେ ବିଦାୟ କରିବା, ତାହେଲେ ଚାଲନ୍ତୁ ଆଜି ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତେବେ ଚାଲନ୍ତୁ, ଆମେ ଆଉ ବେଶୀ କଥା ନ କହିକି ଆମର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା।
ବନ୍ଧୁମାନେ, ଆଜି ଆମେ ଘରୋଇ ଉପାୟରେ ଝିଟିପିଟିକୁ ଦୂର କରିବା। ନିଜର ଯତ୍ନ ନେବା ସହିତ ଆମ ପରିବେଶର ସଫା ରଖିବା ଜରୁରୀ। ପ୍ରତ୍ୟେକ ଲୋକ ଚାହାନ୍ତି ଯେ ତାଙ୍କ ଘର ପରିଷ୍କାର ହେବା ଉଚିତ, କୀଟପତଙ୍ଗ କିମ୍ବା ଝିଟିପିଟିର ଚିହ୍ନବର୍ଣ୍ଣ ଯେମିତି ତାଙ୍କ ଘରକୁ ଆସିବେ ନାହିଁ ବୋଲି ସେମାନେ ଭାବନ୍ତି, କିନ୍ତୁ ଝିଟିପିଟିମାନେ ତାଙ୍କ ଘରେ ପ୍ରବେଶ କରିଯାଆନ୍ତି। କିଛି ଲୋକ ତ ସେମାନଙ୍କୁ ଭୟ କରୁଥିବା ବେଳେ କିଛି ଲୋକ ସେମାନଙ୍କୁ ଘୃଣା କରିଥାନ୍ତି। ଝିଟିପିଟି କେବଳ ଭୟଭୀତ ନୁହେଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଜ୍ଜନକ ମଧ୍ୟ। ଏମାନେ ଖାଦ୍ୟରେ ପଡ଼ିଲେ ଆପଣମାନଙ୍କର ଖାଦ୍ୟ ବିଷାକ୍ତ ହୋଇଯାଏ। ବଜାରରେ ତ ମଧ୍ୟ ଏମିତି ଅନେକ ପ୍ରକାରର ରାସାୟନିକ ଦ୍ରବ୍ୟ ମିଳୁଛି, ଯାହାକି ସେମାନେ ମରିଯିବେ ମଧ୍ୟ, କିନ୍ତୁ ସେମାନଙ୍କର ବାହାରେ ଫିଙ୍ଗିବା ପାଇଁ ତ କେହି ବି ବାହାରନ୍ତି ନାହିଁ। ଚାଲନ୍ତୁ, ଆଜି ଆମେ ଏମିତି କିଛି ଗୋଟେ ଉପାୟ ବାହାର କରିବା, ଯାହାକି ଆମେ ଝିଟିପିଟିକୁ ଆମ ସହଜ ଉପାୟରେ ଆମ ଘରୁ ଆମେ ବାହାର କରିପାରିବା। ତ ଏବେ ମୁଁ ଗୋଟିଏ ମଗ୍ରେ ଅଧ ମଗ୍ ଖଣ୍ଡେ ପାଣି ନେଇଯାଇଛି ଏବଂ ସେଥିରେ ଏବେ ମୁଁ 2 ଚାମଚ ଖଣ୍ଡେ ଏବେ ଡେଟଲ୍ ନେଇଯାଉଛି। ତ 2 ଚାମଚ ମୁଁ ଏବେ ଡେଟଲ୍ ନେଇଗଲି ଏବଂ ତା ସହିତ ମୁଁ 2 ଚାମଚ ଏବେ ମୁଁ ପିଆଜର ରସ କରି ରଖିଥିଲି, ତାକୁ ବି ମଧ୍ୟ ଦେଇଦେଇଛି। ଏବଂ ସେଥିରେ ବେକିଂ ପାଉଡ଼ର ଦେଖନ୍ତୁ, ମୁଁ 1 ଚାମଚ ବେକିଂ ପାଉଡ଼ର ପକାଇ ଦେଉଛି। ଏବେ ତ ତାକୁ ଭଲ ଭାବରେ ମୁଁ ମିକ୍ସ କରି ଗୋଟିଏ ବହୁତ ଭଲ ଲିକ୍ୱିଡ଼ ବନେଇଦେଲି। ତ ସେଇ ଲିକ୍ୱିଡ଼କୁ ତ ମୁଁ ଏବେ ମୋର ଘରେ ଯେକୌଣସି ଜାଗାକୁ ଝିଟିପିଟି ଆସିବେ, ତ ସେଇ ସେଇ ଜାଗା ଗୁଡ଼ିକରେ ମୁଁ ଏବେ ଭଲ ଭାବରେ ତାକୁ ସ୍ପ୍ରେ କରିବି, ତ ଯାହାଫଳରେ କି ସେମାନେ ଝିଟିପିଟି ମାନେ ଆମ ଘରକୁ ଆଉ ଆସିବେ ନାହିଁ। ତ ଦେଖନ୍ତୁ, ମୁଁ କେମିତି ତାକୁ ଏବେ ସ୍ପ୍ରେ ବୋଟଲରେ ଭରି କରି ମୁଁ ମୋର ଘରେ କେମିତି ସ୍ପ୍ରେ କରୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆଉ ଗୋଟିଏ ଟିପ୍ସ ଆପ୍ଲାଏ କରିବା। ତ ଏବେ ଦେଖନ୍ତୁ, ମୁଁ କିଛି କର୍ପୂର ପାଉଡ଼ର ନେଇଯାଇଥିଲି। ତ ସେଇ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରି ତାକୁ ପାଉଡ଼ର ବନେଇ ଦେଇଥିଲି। ତ ଏବେ ମୁଁ ସେଥିରେ କିଛି ପାଣି ଦେଇ ଦେଇକି ଭଲ ଭାବରେ ଗୋଟିଏ ଲିକ୍ୱିଡ଼ ବନେଇ ଦେଇଛି। ଏବେ ତାକୁ ସ୍ପ୍ରେ ବୋଟଲରେ ଭରି କରି ନେବି। ତ ଏବେ ସ୍ପ୍ରେ ବୋଟଲରେ ତାକୁ ଭରି କରି ନେଇ ଆମେ ଏବେ ସ୍ପ୍ରେ କରିବା। ଆମର ଯେକୌଣସି ଜାଗାକୁ ଝିଟିପିଟି ମାନେ ଆସୁଛନ୍ତି, ସେଇ ସେଇ ଜାଗା ଗୁଡ଼ିକରେ ଆମେ ଟୋଟାଲ୍ ଆମ ଘରେ ହିଁ ମୁଁ ଏବେ ତାକୁ ଭଲ ଭାବରେ ତାକୁ ସ୍ପ୍ରେ କରିନେଉଛି, ଯାହାଫଳରେ କି ଝିଟିପିଟିମାନଙ୍କର ମୁଣ୍ଡ ଘୁରେଇ ହେବ। ତ ସେମାନେ ତାଙ୍କୁ ସେହି ବାସ୍ନାରେ, ତ କର୍ପୂରର ବାସ୍ନାରେ ଝିଟିପିଟି ମାନେ ଆମ ଘରକୁ ଆଉ ଆସିବେ ନାହିଁ। ତ ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ଯେକୌଣସି ଜାଗାକୁ ଝିଟିପିଟି ଆସୁଛନ୍ତି, ଆପଣମାନେ ଏହି ସବୁ ଟିପ୍ସ ଗୁଡ଼ିକ ଆପ୍ଲାଏ କରନ୍ତୁ, ଦେଖିବେ ଝିଟିପିଟି ଆଦୌ ଆପଣମାନଙ୍କ ଘରକୁ ଆଉ ଆସିବେ ନାହିଁ। ଏବେ ମୁଁ ତ ଆଉ ଗୋଟିଏ ଟିପ୍ସ କହୁଛି ଆପଣମାନଙ୍କୁ, ଯାହାକି ମୟୂର ପୁଚ୍ଛ। ତ ଝିଟିପିଟି ଯଦି ଆପଣମାନଙ୍କର ଦେଖନ୍ତୁ, ମୟୂର ପୁଚ୍ଛକୁ ଆପଣମାନେ ଯେଉଁ କାନ୍ଥରେ ବି ଝିଟିପିଟି ରହୁଥାଏ, ସେହି କାନ୍ଥରେ ଯଦି ମୟୂର ପୁଚ୍ଛ ଲଗେଇବେ, ତ ଝିଟିପିଟି ଆଦୌ ଆପଣମାନଙ୍କ ସେହି କାନ୍ଥକୁ ଆସିବେ ନାହିଁ। ତ ଆପଣମାନଙ୍କର ପ୍ରତ୍ୟେକ ଯେକୌଣସି ଘରେ ହେଉ କିମ୍ବା ଆପଣମାନଙ୍କର ବାଲକୋନି ହେଉ, ତ ଯେକୌଣସି ଜାଗାରେ ଝିଟିପିଟି ରହୁଛି, ଆପଣମାନେ ସେହି ସେହି ଜାଗା ଗୁଡ଼ିକରେ ଆପଣମାନେ ମୟୂର ପୁଚ୍ଛ ଲଗାନ୍ତୁ। ଏବଂ ମୁଁ ଆଉ ଗୋଟେ ଟିପ୍ସ କହୁଛି, ଯାହାକି ରସୁଣ। ଗୋଟିଏ ମୁଁ ଏବେ ଗୋଟିଏ ଟାୱେଲରେ ରସୁଣକୁ ବାନ୍ଧିକିନା ତାକୁ ଲାଇଟ୍ ସାମ୍ନାରେ ଏବେ ବାନ୍ଧି ଦେଇଛି, ଦେଖନ୍ତୁ, ଯାହାକି ଝିଟିପିଟି ଆଉ ଆସିବେ ନାହିଁ। ଜୟ ଜଗନ୍ନାଥ ମୋର ଫ୍ରେଣ୍ଡସ୍।